ରାସ୍ତା ରୋକ କଲେ ପରିବାର ଲୋକେ। ଦେଖୁନ୍, ଏଇଟା ଆମେ ଆପଣମାନକେ ଲାଇଭ୍ ମାଧ୍ୟମରେ ଦେଖାଉଛୁ। ଆଗରୁ ଯେ ଲାଇଭ୍ ଥିଲୁ, ସେଟା କିଛିଟା ଟେକ୍ନିକାଲ ଇସ୍ୟୁ ଲାଗି ସେଟା ବନ୍ଦ ହେଇଗଲା, କିନ୍ତୁ ଇହାଦେ ଫେର ଥରେ ଲାଇଭ୍ ଆସିଛୁ ଆଉ ଲାଇଭ୍ ମାଧ୍ୟମରେ ଆପଣମାନକେ ଦେଖାଉଛୁ। ବଲାଙ୍ଗୀରରୁ କଣ୍ଟାବାଞ୍ଜି ଯିବାର ରାସ୍ତାରେ ଥିବାର ସଲଣ୍ଡି ଗାଁରେ ଇହାଦେ ରାସ୍ତା ରୋକ କରିଛନ୍। ଦେଖୁନ୍, ଏଇଟା ହଉଛେ ସେହି ରାଜ୍ୟ ପଥ, 26 ନମ୍ବର ରାଜ୍ୟପଥ। ସେଇ ରାଜ୍ୟପଥରେ ଇହାଦେ ମା ମାନେ, ଇନର ଆଜ୍ଞା ମାନେ ସମସ୍ତେ ମିଶିକରି ରାସ୍ତା ରୋକ କରିଛନ୍। ସିଆଡ଼ର ଗାଡ଼ି ସିଆଡ଼େ ରହିଯାଇଛେ, ଇଆଡ଼ର ଗାଡ଼ି ଇଆଡ଼େ ରହିଯାଇଛେ। ଇଆଡ଼ୁ ସିଆଡ଼କେ ଯେ ନି ପାରବାର କିଏ, ସେନୁ ଇଆଡ଼କେ ଯେ ନି ପାରବାର କିଏ। ଘଟଣା ଯେତେବେଲେ ଜଣା ପଡିଲା କି ଘଟଣାଟା କାଣା ଆଉ କାଁ ଥିଲା କି ରାସ୍ତା ରୋକ ହେଇଛେ, ଆପଣ ମାନେ ବି ଶୁନିକରି ତାଜୁବ ହେଇଯିବେ। ବାକି ତାଜୁବ ହେବାର ଭଳିଆ କଥା ନିସେ, ବହୁତ ଦିନ ଆଗରୁ ଏନ୍ତା ଘଟଣା ମାନେ ଆଗ ସାମ୍ନାକେ ଆସୁଛେ। ଇନ ଯେନ୍ ଅଭିଯୋଗ କରୁଛନ୍ ତାଙ୍କର ପରିବାର ଲୋକ, ଗଲା 14 ତାରିଖ ଜଣେ ଯୁବକ ନିଖୋଜ ଥିଲେ। ସେଇ ନିଖୋଜ ଯୁବକକୁ ନେଇକରି ବେଲପଡ଼ା ଥାନାରେ ତାଙ୍କର ପରିବାର ଲୋକ ଲିଖିତ ଅଭିଯୋଗ ଦେବାର୍କେ ଗଲେ। ବାକି ତାଙ୍କର ପରିବାର ଲୋକଙ୍କର ସେହି ଏଫଆଇଆର କେ ସେ ଜାଗାରେ ନି ରଖିକରି ସେମାନଙ୍କୁ ଭଗାଇ ଦେଇଥିଲେ। ଆଉ ଏନ୍ତା କିଛି ଦିନ ଗଲା ପରେ 17 ତାରିଖ, ଗଲା ମାସର 17 ତାରିଖ ଦିନ ସେହି ନିଖୋଜ ଥିବା ଯୁବକଙ୍କର ମୃତଦେହ ଉଦ୍ଧାର ହେସି। ସେହି ମୃତଦେହ ଉଦ୍ଧାର କେ ଦେଖିକରି ବେଲପଡ଼ା ପୋଲିସ କହସନ୍ କି ଇଟା ହଉଛେ ସୁସାଇଡ। ବାକି ପରିବାର ଲୋକ ସେଟାକେ ଖଣ୍ଡନ କରି କହସନ୍ କି ଇଟା ହଉଛେ ପ୍ରି ପ୍ଲାନ ମର୍ଡର ବୋଲିକରି। ଏତ୍କି ଭିତରେ ଯେନ୍ କଥାଟା ରହିଛେ, ଇ କଥାକେ ନେଇକରି ବେଲପଡ଼ା ପୋଲିସଙ୍କ ତଦନ୍ତରେ ନାଖୁସ ହେଇକରି ବଲାଙ୍ଗୀର ଏସପିଙ୍କର ଦ୍ୱାରସ୍ଥ ହୋଇଥିଲେ ଗଲା 29 ତାରିଖ। ବଲାଙ୍ଗୀର ଏସପିଙ୍କର ଦ୍ୱାରସ୍ଥ ହେଲେ ଫେର ବି ଫଳଟା ଶୂନ୍ୟ ରହିଲା। ଲାଷ୍ଟକେ ବାଧ୍ୟ ହେଇକରି ଆଜି ଦିନରେ ରାଜରାସ୍ତାରେ ଏଇ ଜାଗାରେ ଆନ୍ଦୋଳନ କରୁଛନ୍, ଧାରଣା ଦଉଛନ୍। ଦେଖୁନ୍, ତାଙ୍କର ହାତରେ ଲେଖାଯାଇଛେ, ହତ୍ୟାକାରୀକୁ ଧରି ଧରି ଫାଶୀ ଦିଆଯାଉ, ମୃତ ପରିବାରଙ୍କୁ ନ୍ୟାୟ ମିଲୁ, ହତ୍ୟାକାରୀଙ୍କୁ ଫାଶୀ ଦିଆଯାଉ, ବେଲପଡ଼ା ପୋଲିସର ମନମୁଖୀ କାର୍ଯ୍ୟ ଚଳିବ ନାହିଁ। ଦେଖୁନ୍, ବଲାଙ୍ଗୀର ପୋଲିସଙ୍କ ଇହାଦେ ଏସପି ଆଜ୍ଞାଙ୍କର ଯେନ୍ ପ୍ରକାରର କାମ କରୁଛନ୍, ତାଙ୍କର କାମକେ ନେଇକରି ସାରା ଜିଲ୍ଲାରେ ଇହାଦେ ସାରା ରାଜ୍ୟରେ ପ୍ରଶଂସା କରୁଛନ୍ ତାଙ୍କୁ ନେଇକରି। କିନ୍ତୁ ଅଲଗା ଯେନ୍ ଥାନା ମାନେ ରହିଛେ, ବେଲପଡ଼ା, କଣ୍ଟାବାଞ୍ଜି, ଇ ଯେନ୍ ବେଲପଡ଼ା ଇହାଦେ ଥାନା କଥା ପଡ଼ିଛେ, ସେନର ଯେନ୍ ଇହାଦେ ଏନ୍ତା ଲୋକ ଅଭିଯୋଗ କରୁଛନ୍ କି ଆମର ସାଙ୍ଗେ ଏଇ ପ୍ରକାରର ଘଟଣା ହେଲା, କାଣା ହେଇଥିଲା ପୁରା ବିସ୍ତାର ଭାବରେ ଇହାଦେ କଥା ହେମା। ଇହାଦେ ଆମର ସାଙ୍ଗେ ଯୁଡ଼ି ହେଇଛନ୍ ତାଙ୍କର ପରିବାରର ଲୋକ। ଆପଣ ମାନେ ଇହାଦେ ରାଜରାସ୍ତାରେ ଉତରିଛନ୍, ରାଜରାସ୍ତାକେ ବନ୍ଦ କରିଦେଇଛନ୍, ବହୁତ ଲୋକଙ୍କୁ ଅସୁବିଧା ହଉଛେ। କାଁ ହେଲା, କାରଣଟା କାଣା?
କାରଣ ବେଲେ ଦେଖୁନ୍ ଆଜ୍ଞା, ମୋ ନାଁ ବବଲୁ ବେହେରା, ମୃତକର ତାର ମୁଇଁ ବଡ଼ ଦାଦା, ବୁଝିଲେ କି ନି? ଆକ୍ଚୁଆଲି ଦେଖୁନ୍, 14 ତାରିଖ ମିସିଂ ହେଇଥିଲା। ତାପରେ ଆମେ 16 ତାରିଖ ଆମେ ଏଫଆଇଆର ଦେଇଗନୁ, ଏଫଆଇଆର ନି ରଖି ଆମକୁ ତାର ନାଁରେ ଗୋଟେ ଏଫଆଇଆର ଅଛି ବୋଲି ଆମକୁ ଦେଗାଁ ପଠାଲେ। ଦେଗାଁ ଥାନା ଯେତେବେଳେ ଗନୁ, ସେନ କିଛି ତାର ନାଁରେ ଅଭିଯୋଗ ନେଇନ ବୋଲି ଯେତେବେଳେ ପଠାଲେ କହିଲେ, ସେନୁ ଆମେ ରିଟର୍ନ ଆସୁନୁ ଆଜ୍ଞା। ଆମର ଏଇ ଭାଇ ଯେତେବେଳେ ଘରୁ ନିଖୋଜ ଥିଲା, ଜ୍ଞାନ ପ୍ରକାଶ ବେହେରା, ତାଙ୍କୁ 27 ବର୍ଷ, ବୁଝିଲେ କି ନି? ସେନୁ ଆସିଲା ପରେ ଆମେ 16 ତାରିଖ ସନ୍ଧ୍ୟା 8 ବଜେ ଯେତେବେଳେ ଫେର ଥାନାକେ ଗନୁ, ସେତ୍କି ବେଲେ ଆମେ କହିନୁ ଏନ୍ତା ଏନ୍ତା କଥା, ଆଉ ସେନ ଦେଗାଁରେ କିଛି ତାର ନାଁରେ ଅଭିଯୋଗ ନେଇନ ବୋଲି ଯେତେବେଳେ କହିନୁ, ତାରପରେ ଯେ ଆମର ସେମାନେ ଆମର ଏଫଆଇଆର ରଖିଲେ ଆଜ୍ଞା। ଆମର ଏଫଆଇଆର ଯଦି ସେମାନେ ରଖିଥିତେ ବେଲେ ସକାଳେ ଏକା ଆମକୁ ବଡି ମିଳିଯାଇଥିତା। ଆରୁ 15 ତାରିଖ ସକାଳୁ ଏକା ଏମାନକେ ଇନଫର୍ମ ଯାଇଥିଲା ଯେ ଗାଡ଼ି ଗୋଟେ ସେନ ମିଲିଛେ ବୋଲି, ବୁଝିଲେ କି ନି? ଆମେ ଏଫଆଇଆର ପୁରା ମେନସନ କରିଥିନୁ ଯେ ଗ୍ଲାମର ଗାଡ଼ି ଧରିକିରି, ଗାଡ଼ି ନମ୍ବର ବି ଲେଖା ହେଇଥିଲା। ବାକି ଆମର ଏଫଆଇଆର ନି ପଢିକିରି ଆମକୁ ନିକଲେ ଦେଲେ ଆମକୁ। ସେ ତ ତାର ଗାଁରେ ଅଲରେଡି ତାର ନାଁରେ ଏଫଆଇଆର ଅଛି, ଆର୍ ସେ ପିଲା ଗୋଟେ ଅନ୍ୟ ଟୁକେଲ ଗୋଟେ ଧରିକିରି ପଲେଇଛେ ବୋଲି ସେମାନେ ଆମକୁ ଏଇଟା କହିଲେ, ବୁଝିଲେ କି ନି? ଆର୍ ଏତେ ଦିନ ହେଇଗଲା ଦେଖୁନ୍ ଆଜ୍ଞା, ଆମେ ଇନେ ଦୌଡ଼ି ଦୌଡ଼ି ଆମେ ହାରିଗନୁ, କିଛି ଆମକୁ ଫଳ ନି ମିଳିଲା। ଲାଷ୍ଟ ଆମେ ଏସପି ଅଫିସ ଦ୍ୱାରସ୍ଥ ହେନୁ। ସେନକେ ଗଲା ବୋଲେ ବି ସେମାନେ ଆମର ବେଲପଡ଼ା ଓଆଇସି କେ ଫୋନ କରିକି କହିଲେ ଏସପି ସାର୍ ଯେନ୍ଟା ବି ତଦନ୍ତ କର ବୋଲି, ଫେର ବି ସେମାନେ କିଛି ନି କରି। ଯେତ୍କି ବେଲେ ଆମେ ବେଲପଡ଼ାକେ ଦୌଡୁଛୁ ଆଜ୍ଞା, କିଛି ବି ନି ଶୁଣବାର। ଆମକୁ 5 ଘଣ୍ଟା 6 ଘଣ୍ଟା ବସଉଛନ୍ ଖାଲି, ଆଉ କିଛି ଇନକ୍ୱାରି ନି କରବାର। ମୋବାଇଲ ମିସିଂ ଅଛେ ଭାଇର, ମୋବାଇଲ ତମେ ଖୋଜି ଯାଅ ବୋଲି ଆମକୁ ଥାନା ବାଲା କହୁଛନ୍।
କିଏ ଏନ୍ତା ବୋଲଛେ?
ଥାନା ବେଲପଡ଼ା ଓଆଇସି। ଆମେ ଯେତେବେଲେ ମୋବାଇଲ କାହିଁ ଗଲା ଆଜ୍ଞା, ଗୋଟେ ଲୋକ ଯଦି ସୁଇସାଇଡ କଲା ବେଲେ ମୋବାଇଲ ତ ରହିବାର କଥା, ମୋବାଇଲ କାହିଁ ଗଲା ବୋଲି କହିନୁ ବେଲକେ ତମେ ନିଜେ ଯାଇକରି ମୋବାଇଲ ଖୋଜ ବୋଲି ଆମକୁ କହିଛନ୍। ହଁ, ସେ ଗାଁକେ ଯାଅ, ତମେ ଟଙ୍କା 10-12 ହଜାର ଦେମୁ ବୋଲ ଯେ ଗାଁ ଲୋକ ତମକେ ଯିଏ ପିଇଥିବା ମୋବାଇଲ ଆଣିକରି ଦେବା ବୋଲି କହୁଛନ୍। ଥାନା ବାଲା ଆମକୁ ଏନ୍ତା କଥା କୁହାଯାଉଛନ୍, ବୁଝିଲେ କି ନି? କିଛି ଆମକୁ ଫଳ ନି ମିଲବାର, ସେଥିଲାଗି ବାଧ୍ୟ ହେଇକରି ଆମେ ଯାଇ ରାସ୍ତା ରୋକ କରିଛୁ। ଆମେ 29 ତାରିଖ ଏସପି ଆଜ୍ଞା ସେକେଣ୍ଡ ଥର ଯାଇକରି ଫେର ଦେଇଥିନୁ ଲେଖିକିରି ଯେ ଆମକୁ ଯଦି ନ୍ୟାୟ ନି ମିଲବାର ବୋଇଲେ ଆମେ ରାସ୍ତା ରୋକ କରମୁ ବୋଲି। 29 ତାରିଖ ଆଜି ଦେଖୁନ୍ 11 ତାରିଖ ହେଲା, 12-13 ଦିନ ହେଲା ପରେ ଯେ ଆମେ ରାସ୍ତା ରୋକ ବାଧ୍ୟ ହେଇକରି ଉତରିଛୁ। ଅନିର୍ଦ୍ଦିଷ୍ଟ ଚାଲବା ଆଜ୍ଞା। ଏସପି ଆଜ୍ଞା, କଲେକ୍ଟର ଆଜ୍ଞା ଆସିକରି ସେମାନେ ଆମକୁ ପୁରା କହିବେ ଯେ କେତେ ଦିନ ଭିତରେ ସେ ଦୋଷୀ ଯିଏ ଭିତରେ ଧରବେ, ତାରପରେ ଯେ ଆମେ ଉଠମୁ, ନହେଲେ ନି ଉଠୁ। ହଁ।
ଦେଖୁନ୍ କି ଆଜ୍ଞା ମାନଙ୍କର ଯେନ୍ ଦାବି ରହିଛି, ଇହାଦେ ଅଭିଯୋଗ ହେଲା ତାଙ୍କର ନିଖୋଜ ଥିଲେ ତାଙ୍କର ପରିବାରର ଜଣେ, ସେ ନିଖୋଜ ଯେନ୍ ହେଇଥିଲେ 17 ତାରିଖ ତାଙ୍କର ମୃତଦେହ ଉଦ୍ଧାର ହେସି। ମୃତଦେହ ଉଦ୍ଧାର ହେଲା ପରେ ଯେନ୍ ତଦନ୍ତଟା ପୋଲିସ କରବାର କଥା, ଠିକ ତଦନ୍ତ ନି କରବାର ବୋଲିକିରି ଆଜ୍ଞା ମାନଙ୍କର ଅଭିଯୋଗ ରହୁଛେ। ଆଉ 29 ତାରିଖ କଥାକେ ନେଇକରି 29 ତାରିଖ ବଲାଙ୍ଗୀର ଏସପି ଆଜ୍ଞାଙ୍କର ପାଖକେ ବି ଯାଇଥିଲେ କମ୍ପ୍ଲେନ କରବାର ଲାଗି, କିନ୍ତୁ ସେଟା ବି ଫଳ ଶୂନ୍ୟ ରହିଗଲା, ଯେନ୍ଟା କି ଆଜ୍ଞା ମାନେ ଅଭିଯୋଗ କରୁଛନ୍। ଆଉ ବାଧ୍ୟ ହେଇକରି ଆଜି ସଲଣ୍ଡିରେ ରାସ୍ତା ରୋକ କରିଛନ୍। ପାଟନାଗଡ଼ରୁ କଣ୍ଟାବାଞ୍ଜି ଯିବାର ରାସ୍ତାରେ ବେଲପଡ଼ା ବ୍ଲକ ସଲଣ୍ଡି ଗାଁରେ ଇହାଦେ ରାସ୍ତା ରୋକ କରିଛନ୍। ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣମାନକେ ଆମେ ଲାଇଭ ଦେଖାଉଛୁ, ଲାଇଭ ଚିତ୍ର ଦେଖାଉଛୁ କି ଜାଗାରେ ଘଟଣାଟେ ଘଟିଛେ, ତଦନ୍ତ ହେବାର କଥା, କିନ୍ତୁ ପୋଲିସ ଆଜ୍ଞା ମାନଙ୍କର ଯେନ୍ ବ୍ୟବହାରର କଥା ଏଇ ଜାଗାରେ କହୁଛନ୍। ଆପଣମାନେ ଦେଖୁନ୍ କି କିଛି ମାସ ଆଗରୁ ଭରତପୁର ଥାନାରେ, ଯେନ୍ଟା କି ସାରା ରାଜ୍ୟରେ ଚର୍ଚ୍ଚାରେ ରହିଥିଲା ଭରତପୁର ଥାନା, ସେନର ଯେନ୍ ଆଇଆଇସି ଥିଲେ ସେ କେନ୍ ପ୍ରକାରର ବ୍ୟବହାର କରୁଥିଲେ ଲୋକଙ୍କର ସାଙ୍ଗରେ, ସେଟା ତ ପୁରା ରାଜ୍ୟ ଜାଣିଲା ସେ ଜିନିଷଟା। ଆଉ ଇହାଦେ ବି ଏନ୍ତା ପ୍ରକାରର ସାମ୍ନାକେ ଆସୁଛେ, ଯେନ୍ଟା କି ଇହାଦେ ପରିବର୍ତ୍ତନ ଦେଖବାର କଥା, କିନ୍ତୁ ପରିବର୍ତ୍ତନ ନା ନି ହେଇକରି ଏ ଜାଗାରେ ପୋଲିସ ଆଜ୍ଞା ମାନଙ୍କର ଇ ପ୍ରକାରର ବ୍ୟବହାର କଥା, ଦୁର୍ବ୍ୟବହାର କରବାର କଥା କହୁଛନ୍ ଏ ଜାଗାରେ। ଆପଣ ମାନେ ଦେଖୁନ୍, ମା ମାନେ ବି ଅଛନ୍, କାଣା ଦାବି କାଣା ରଖିଛନ୍ ଏଇଟା?
ଆମେ ଖାଲି ସେ ମୋର୍ ପୁଅ ମରିଗଲା, ଏ ନ୍ୟାୟ ମିଳୁ।
ତାଙ୍କର ମା ହେବେ?
ହଁ, ମୁଇଁ ମା ହେ ଆଜ୍ଞା, ତାର ମା ହେ ମୁଇଁ।
ନାଇଁ, ବସି ତ କିଛି ନାଇଁ, ବସି।
ମୋର୍ ପୁଅକୁ ମାରିଦେଲେ ଆଜ୍ଞା, ଯେ ମୁଇଁ ନ୍ୟାୟ ମିଲବା ବୋଲିକରି ଏଇଛେ ଇନକେ। ହେଲେ ପୁଲିସ ଆଜ ତ କିଛି ନି କରବା। ଯେତେ ଦିନ ତକ ନ୍ୟାୟ ନି ମିଲବା ସେତେ ଦିନ ତକ ମୁଇଁ ଠାନୁ ନି ଯାଏ। ଖାଲି ମୁଇଁ ଏତ୍କି ଚାହୁଁଛେ ବୋଇଲେ ଆଜ୍ଞା, ମୋର୍ ପୁଅକେ 14 ତାରିଖ ଦିନେ 12:30 ବଜେ କିଏ ଗୋଟେ ଫୋନ୍ କଲା ଯେ ଗଲା ଯେ ଆମେ ଦେଖନୁ ଦେଖନୁ 4 ବଜେ ତକ ଆବା ବୋଲିକରି 4 ବଜେ ତକ ବି ନି ଆଇଲା। ଫୋନ୍ କଲ୍ କରି ଦେଖନୁ ଯେ ରିଙ୍ଗ ହେଲା ହ୍ୱାଟ୍ସଆପ୍ରେ, ଆରୁ ସେ କଲ୍ ନି ଉଠାଲାନ, ମେସେଜ ବି କନୁ। ଏଥର ଦେଖନୁ ଆମେ ଫୋନ୍ ଫାନ୍ କରି ସେ ତାର ସାଙ୍ଗ ମନକେ ଯେ ଯାର ଘରକେ ଯେ ଆସି ସେ ଟୁକେଲ ଘରକେ ଫୋନ୍ ଆମେ କରି ଦେଖନୁ, ସେମାନେ ଆମେ 2 ଦିନ ହେଲାନ ସେ ତାକେ ଭେଟବାର ନି କି ଜାନବାର ନି ବୋଇଲେ। ଏଥର ଆଜ୍ଞା ଆମେ ସକାଳ ପାଇଲା ବେଲକେ ବି ଆବା ବୋଲି ଅପେକ୍ଷା କରିଥିନୁ। 4 ବାଜିଲା ବେଲକେ ଆମେ ପୁଲିସକେ ଏଫଆଇଆର ଦେଇଗନୁ। ଏଫଆଇଆର ଦେଇଗନୁ ଯେ ପୁଲିସ ବଏଲା କି ନାଇଁ, ଇଟା ତ ଟୁକେଲ ନେଇକରି ତୋର ପୁଅ ପଲେଇছে ବଏଲା, ଏଫଆଇଆର କେ ଫିକିଦେଲା ଆଜ୍ଞା, ମୁହଁକେ ଫିକିଦେଲା ଏଫଆଇଆର କେ। ଏତକର ଆମେ ପଲେଇ ଆନୁ ଆଜ୍ଞା, କାଁ କରତୁ, ପଲେଇ ଆନୁ। ଆରୁ ଫେର ଦେଖନୁ, ଆରୁ ଫେର ଆର କରିଦିନେ ଫେର ଏଫଆଇଆର ଦେଇଗନୁ। ଫେର ଏଫଆଇଆର ଦେଇଗନୁ ବେଲକେ ଆମକେ ଲୋକେସନ ବତାଲା। ଲୋକେସନ ବତାଲା ବେଲକେ ଆମେ ନୁରି ଗନୁ। ନୁରି ଗନୁ ବେଲକେ ନି ପେଇ, ଅନ୍ଧାର ହେଇଗଲା। ଅନ୍ଧାର ହେଇଗଲା ବେଲକେ ଆର ଦିନ ସକାଳେ ଗନୁ। ସକାଳେ ଗନୁ ଯେ ସେ ଭାଲୁଖେଇ ପିଲା ଗୋଟେ ଆମକେ ଦେଖେଇଦେଲା। ସେ ଗାଁର ପିଲା ଗୋଟେ ନେଲା ଆରୁ ଦେଖେଇଦେଲା ଏଇଟା ବୋଲେ ନି ଦେଖାଲା ବାଗିର କଲା ବୋଲ। ଆରୁ ନେଲା ଆରୁ ସେଠାନେ ଆଜ୍ଞା ମଦ ବୋତଲ ଥୁଆ ହେଇଛେ, ଗଞ୍ଜେଇ ମଦ ସବୁ ନେଇକରି ସବୁ ମାଦକ ଦ୍ରବ୍ୟ ସବୁ ଥୁଆ ହେଇଛେ ସେଠାନେ। ଆରୁ ସେ ମୋର୍ ପୁଅକେ ମାରି ଦେଇଛନ୍, ଆରୁ ଏନ୍ତା 3 ଫୁଟ 4 ଫୁଟ ହେବା ତାର ତଲେ ପକେଇ ଦେଇଛନ୍।
ଏଇ ଜାଗାରେ ଆଉ ଗୋଟେ କଥା କହୁଛନ୍ ପୋଲିସ ଆଜ୍ଞା ମାନେ, ଯେନ୍ଟା କଥା କହୁଛନ୍ କି ଏଇଟା ଆତ୍ମହତ୍ୟା ବୋଲି କହୁଛନ୍, କିନ୍ତୁ ଆପଣ ମା ଆଉ କହୁଛନ୍ କି ଏଇଟା କିଏ ତାଙ୍କୁ ମାନେ ଇଏ ମାରି ଦେଇଛେ।
ହଁ, କିଏ ତାକୁ ମାରି ଦେଇଛେ ଆଜ୍ଞା। ଆମେ ଯାହାକେ ମାରି ଦେଇଛେ ବୋଲିକରି କହୁଛୁ। ଯେନ୍ ଟୁକେଲ ଘରକେ ଯାଉଥିଲା ଆମର ବାବୁ, 7 ବରଷ 8 ବରଷ ହେଲାନ ତାଙ୍କର ଘରକେ ଯାଉଥିଲା। ସେ ଟୁକେଲ ଘରେ ବୋଇଲା ବିହା କରିଦେମି ମୋର୍ ଝିକେ ବୋଇଲା। ଆରୁ ସେ ଘରନୁ 2-4 ଲାଖ ଟଙ୍କା ଯେତେବେଲେ ଦରମା ପାଏ ସବୁ ସେ ଘରକେ ଦିଏ ଖାଏ ସେ ଘରେ। ଆମେ ଆଜ୍ଞା ବିହା ତ ହେବା ଠିକ ଅଛି, ସେ ଘରକେ ଯାଉଛେ ଯାଉଛେ ଆମର କାଷ୍ଟର ଘରେ ବୋଇନୁ, ଆମେ ଚୁପ୍ ଥିନୁ, କିଛି ନି କହୁଥି। ଏଥର ଇଏ କାଁ କଲା, ଅଲଗା ପିଲା ଟିକେ ଦେମି ବୋଇଲା, ଆରୁ ସେ ମୋର୍ ପୁଅକେ ନେଲା ଆରୁ ମରେଇଦେଲା ଆଜ୍ଞା, ଜାଣିଛନ୍ତି, ତାର ଭଞ୍ଜାକେ ଦେମି ବୋଇଲା ଆରୁ। ହେଁ, ଇହାଦେ ଶୁନବାର୍ କେ ମିଲୁଛେ ଯେ ସେ ଟୁକେଲ କେ ନେଇକରି ବିହା କରିଦେନି ନ ପଛେ ଆଜ୍ଞା। ଏଥର ଆମେ ପୁଲିସ କେ ତ ଆମେ ତାକେ ଆଗୁ ଡାଉଟ ନି କରୁଥେଇ, ଡାଉଟ ତ ନି କରୁଥେଇ, ସେ ଘରେ କେନ୍ତା କରି ପୁଲିସ କେ ଏଫଆଇଆର ଦେଇଗଲା? ହେଁ, ଆରୁ ସେ ପୁଲିସ କେନ୍ତା କରି ସେମାନକେ ଗହଳିଲା କହୁନ୍ କହୁ। ସେ ପୁଲିସ ସେମାନକେ ନିଜେ ଘରୁ ଭଗେଇ ଦେଇଥିଲା। ଆର୍ ଆଜ ତକ ବି ସେ ଟୁକେଲ ଘରେ ନିନ। କାହିଁ ଗଲା ସେ ଟୁକେଲ ଆଜ ତକ? ତ ଟୁକେଲ କେ ଆଜ୍ଞା ଫୋନ ଦେଇଥିଲା, ଶନିବାର ଦିନେ ଫୋନ ଦେଇଥିଲା, 18,000 ଟଙ୍କା ଦେଇକରି ଫୋନ ଗିଫ୍ଟ ଦେଇଥିଲା ସେ ଟୁକେଲର। 22 ତାରିଖ ତାର ମାନେ ତାର ବାର୍ଥଡେ ଥିଲା ବେଲକେ ଇ 18 ତାରିଖ 12 ତାରିଖରୁ ନେଇକରି ଫୋନ ଗିଫ୍ଟ ଦେଇଥିଲା ତାହାକେ। ସେ ଫୋନ ଦେଇଥିଲା ନେଇକରି ସେ ଫୋନ କେ ସେ ଟୁକେଲ କେ ତାର ମାକେ ଦିନେ ପୁଲିସ ଗଲା ଆର୍ ପଚରାଲା ସରପଞ୍ଚ ଘରକେ ଯାଇକରି ଯେ ସେ ଘରେ ବୋଇଲେ କି ନାଇଁ, ଆମର ଘରକେ ନି ଆବାର ବୋଇଲେ, ଏନ୍ତା କିନ୍ଦ୍ରା ମଲ୍ଲା କରୁଥିଲେ। ଏତକର ପୁଲିସ କହିଲା ବେଲକେ ନାଇଁ ଏଇଥିଲା ଆର୍ ଆମର ଘରକେ ଫୋନ ଦେଇଛେ ବୋଇଲି। ଫୋନ କେହି ଗଲା ସେ ବୋଇଲା କେ ରଖିଛୁ ବୋଇଲେ। ଏତକର ସେ ଫୋନ କେ ପୁଲିସ ଆଇଲା ଆରୁ ନେଲା ନବି।
ହେଲେ ଆଜ ତକ୍ ସେ ଫୋନ୍ର କିଛି ଇଟା ନି ମିଲବାର୍। ହେଁ, ଆର୍ ଯେନ୍ ପିଲା ଡାକିଛେ ବୋଲିକରି ଲାଷ୍ଟ କଲ୍ ଅଛେ, ସେ ପିଲା ତାର ଲୋକେସନ ପୁଲିସ ଦେଖିଲା ଯେ ଯେନ୍ ଠାନେ ଆମର ବାବୁକେ ମର୍ଡର ହେଇଛି ସେ ଠାନେ 4 ଘଣ୍ଟା ବତଉଛେ ତାର ଲୋକେସନ। ଆଜ ତକ୍ କାଇଁ ସେ ପିଲାକେ ବି ପୁଲିସ ନି ଧରବାର୍ କହୁନ୍? ଆଜ ତକ୍ କାଇଁ ନି ଡାକବାର୍ କହୁନ୍? ହେଁ।
ଦେଖିପାରୁଥିବେ କି ଜଣେ ମା ବି କଥା କହୁଛନ୍ କି ତାଙ୍କର ଯେନ୍ ପୁଅ ଥିଲେ ତାଙ୍କର ଆତ୍ମହତ୍ୟା ନେଇ ହେଇକରି ତାଙ୍କୁ ପ୍ରି ପ୍ଲାନ୍ କେ ମାରି ଦେଇଛନ୍ ବୋଲିକରି କହୁଛନ୍। ଇଆଡ଼େ ଗୋଟେ ପଟେ ପରିବାର ଲୋକଙ୍କର ଅଭିଯୋଗ ରହୁଛେ, ଆଉ ଗୋଟେ ପଟେ ପୋଲିସର ତାଙ୍କର କଥା ଆକେ ସାମ୍ନାକେ ଆସୁଛେ। ଘଟଣା ଘଟିଛେ, କିନ୍ତୁ ଏ ଜାଗାରେ ତଦନ୍ତ ନି ହେବାର ତାଲି ଏତେବେଲ ତକ୍ ତଦନ୍ତ ନି ହେବାରନୁ ଆଜିର ଦିନରେ ଏ ଜାଗାରେ ପୋଲିସ ପ୍ରଶାସନ ବି ଆସିକରି ପହଞ୍ଚିଛନ୍। ପୋଲିସ ପ୍ରଶାସନର ଦେଖିପାରୁଥିବେ ଇନ ତହସିଲଦାର, ବିଡିଓ ଆଜ୍ଞା ଆସିକରି ପହଞ୍ଚିଛନ୍। ତାଙ୍କର ଆମେ କଥା ହେବାର ଚେଷ୍ଟା କର୍ମା। ସାର୍,
ହେଇସାରିଲାଣି।
ନାଇଁ, ଆମର
କାଣା ଆଉ ଗୋଟେ
ଏ ଜାଗାରେ ଆମର ପାଟନାଗଡ଼ SDPO ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ସାର୍, ଏଇ ଜାଗାରେ ରାସ୍ତା ରୋକ ହେଇଛେ ଆଉ ପରିବାର ଲୋକଙ୍କର ଅଭିଯୋଗ ରହୁଛେ କି ପୋଲିସ ତାଙ୍କର FIR ନେଇ ରଖି ଆଉ ଯେତେବେଳେ ଫୋନର କଥା ପଡୁଛେ ତମେ ଖୋଜି ଆନବ ଯାଅ ଫୋନ ବୋଲଛେ। ଇ ଯେନ୍ ରାସ୍ତା ରୋକଟା ହେଇଛେ, କାଣା ଆପଣ ଏଇ ଜାଗାରେ ନିଜେ ଆସିକରି ପହଞ୍ଚିଛନ୍?
ସେମାନେ ରାସ୍ତା ରୋକ କରିଛନ୍ ଆସାମୀକେ ଧରୁନ୍ ବୋଲିକିରି। 302ରେ କେସ୍ କରାହେଇଛେ। ଯାହା ଯାହା ଡିଜିଟାଲ ଏଭିଡେନ୍ସ ଗୁଡ଼ାକ କଲେକ୍ଟ କରାହଉଛେ and we are heading towards it. ଖୁବ୍ ଶୀଘ୍ର ଏଟା କରାଯିବ।
ମାନେ ଏ ରାସ୍ତା ରୋକଟା ଇହାଦେ
ରାସ୍ତା ରୋକ ହେଇଛେ ପରା, ହେଟା ହେଥିଲାଗି ହେଇଛେ। ସେମାନେ ଆମେ ବୁଝଉଛୁ, ପରିବାର ପୀଡ଼ିତ ପରିବାର ବର୍ଗଙ୍କୁ ଆମେ କଥା ହଉଛୁ। ବିଡିଓ, ତହସିଲଦାର ଆଉ ସମସ୍ତେ ଆସିଛନ୍ ଫୋର୍ସ ବି।
ଆଉ ଗୋଟେ କଥା ଯେନ୍ ସାମ୍ନାକେ ଆସୁଛେ କି ପୋଲିସ ଦୁର୍ବ୍ୟବହାର କରିଥିଲା ସେହି ପରିବାର ଲୋକଙ୍କୁ।
ନା, ମୋର ଜାଣିବାରେ ଦୁର୍ବ୍ୟବହାର ନାଇଁ କରି। ଆପଣଙ୍କୁ କ'ଣ କହିଥିବେ ମୁଁ ଜାଣିପାରିବିନି, ବଟ୍ ମୋର ଜାଣିବାରେ କେହି ଦୁର୍ବ୍ୟବହାର କରିନାହିଁ। ମୁଁ ତ ନିଜେ ଆସିଥିଲି।
ଦେଖୁନ୍ କି ଆଜ୍ଞା ଅଛନ୍ ଆଉ ସେ କହୁଛନ୍ ଦୁର୍ବ୍ୟବହାର ନି ହେଇ, କିନ୍ତୁ ଇଆଡ଼େ କହୁଛନ୍ କି ଦୁର୍ବ୍ୟବହାର କରାଯାଇଛେ। ଆପଣମାନେ ନିଜେ ଭାବୁନ୍ କି କାଣା ହେଇଥାଇପାରେ କଥାଟା। ଏଇଟା ଆମେ ଆପଣମାନକେ ଲାଇଭ୍ ଦେଖାଉଛୁ ଆଉ ପୋଲିସ ପ୍ରଶାସନ ଆସିକି ପହଞ୍ଚିକରି ଏଇ ଜାଗାରେ କଥାବାର୍ତ୍ତା ଚାଲିଛେ, ଦେଖିପାରୁଥିବେ। ଆଜ୍ଞା ଆସିକିରି କଥା ହଉଛନ୍ ପରିବାର ଲୋକଙ୍କର ସାଙ୍ଗେ।
ଏଇ ସଲଣ୍ଡିରେ ଅଛି ଷ୍ଟ୍ରାଇକ୍ ଚାଲିছে ତ।
ଆପଣଙ୍କ ନିକେ ତ ହେଦିନ ଯାଇଥିଲି ସାର୍। ଆଜ୍ଞା, ଆପଣଙ୍କ ନିକେ ବି ମୁଁ ଯାଇଥିଲି ଆପଣଙ୍କ ନିକେ। ରୋଡ଼ ରାସ୍ତା ବନ୍ଦ କରମୁ ବୋଲିକରି ଆପଣ କାଣା ଟିକେ ବୁଝାବୁଝି କର ଦେଖ ବୋଇଲେ। ସେଦିନ ବୋଇଲେ କି ଏତ୍କି ଦିନ ହେଇଗଲାନ, କେତେ ଦିନ ହେଲା ଦେଖୁନ୍ ତ। SP ନିକେ ଦୁଇଥର ଗଲୁନ ଆମେ, ବୁଝିଲେ କି ନି? ଆଜ୍ଞା ନେଇକି ବି ଯାଇଥିଲି ମୁଇଁ। ନାଇଁ ମାନେ ରୋଡ଼ ଜାମ୍ କରବା ଲାଗି କହିନି ଯେ ନାଇଁ ଇହାଦେ ନାଇଁ କର ତାହେଲେ ଏନ୍ତା ସେନ୍ତା ବୋଲିକି ବୁଝାଲେ ତ ଆମେ ତୁମ କରିଥିଲୁ ଫେର୍ ବି, ବୁଝିଲେ କି ନି?
ପୁଲିସ କିଛି ନାଇଁ କରେ ଆଜ୍ଞା, କିଛି ନାଇଁ କରେ ଆଜ୍ଞା। ହଁ, ଜବ ତକ ପୁଲିସ ଦୋଷୀକେ ଆନି କରି ଦୋଷୀକେ ଦଣ୍ଡ ନାଇଁ ମିଲବାର ତ ମୁଁ କେବେ ନାଇଁ ଛାଡ଼େ। ଦୋଷୀକେ ଆନି କରି ନା ଠିଆ କରୁ, ଦୋଷୀକେ ଆନି କରି ନା ଠିଆ କରୁ।
ଆମେ ଜାନାତେ ଏଫଆଇଆର ଦେଲୁ ସାରା କାହିଁ ନାଇଁ ଡାକବାର ତାହେଲେ ଆସ ତ। ଆଉ ତାକେ ଭଗାଇ ଦଉଛନ୍ ଘରୁ। ତୁଇ ଯା, ମୁଁ ଯେତେ ତମେ କଲ୍ କଲେ
ପୁଲିସକେ ଡାକୁନ ଆଜ୍ଞା, ପଚରାନ୍ତୁ।
ଗାଁରେ ଏନ୍ତା ଲାଗି ଦଉଛି।
ତହସିଲଦାର along with SDPO ସାଙ୍ଗେ କଥାବାର୍ତ୍ତା।
କିନ୍ତୁ ଆପଣକେ କିଛି ନାଇଁ ଲାଗେ ଆଜ୍ଞା, ଆପଣ କିଛି ନାଇଁ ଲାଗେ।
ତହସିଲଦାର ସାର୍। ହଁ, ତହସିଲଦାର ସାର୍ ଯେ SDPO ସାର୍ଙ୍କୁ ବି ଡାକିକରି।
ମୁଇଁ ଏଡେ ଛୋଟ ପୁଅକେ ମୋର ହାତ ଧରିକରି ମୁଇଁ ଏଡେ କରିଥିଲି, ଏଡେ କରି କରି ଆଜ୍ଞା, ମୁଇଁ ଏଡେ କରି କରି 27 ବରଷ ତକ ମୋର ପୁଅକେ ପୁଷେଇଥିଲି ଆର୍ ମୋର ପୁଅକେ ଆଜକା ନ୍ୟାୟ ମିଲିଛେ।
ନି ପାରବାର ଖାଲି।
ଆଜକା ମୋର ପୁଅକେ ଆଜି ଆସିକରି ମୁଇଁ ମିଲିଛେ।
ସୁଜି ଥାନା ପୁଲିସ ହେଇଛେ, ମଧୁଆ ଗଞ୍ଜ ହେତା ନର୍ଦି ଆତେ।
ଆପଣ କାଣା ଚାହୁଁଛନ୍ ଦେଖୁନ୍, ଏତ୍କି ଦିନ ହେଲାନ।
କେତେ ଦିନ ଭିତରେ ଫେର୍ ନ୍ୟାୟ ଦେବେ ସେଟା କହ। ଆଉ ସେତେ ଦିନ ଭିତରେ ନ୍ୟାୟ ନି ମିଳିଲେ ଆମେ ଫେର୍
ଗୋଟେ ମା ହେଇକରି ମୁଁ କେତେ ଧୈର୍ଯ୍ୟ କରି
ବସ ବସ, ବସ ବସ।
ସାମ୍ନାରେ ପଚାରୁଛେ ମୁଇଁ। କହୁନ ଆଜ୍ଞା, ମୋର୍ ପୁଅ ଯଦି ମଦ ପାଏନ୍ ପିଉତା, ମାର ମର୍ଦନ ଲାଗୁଥିତା ବୋଇଲେ ମୁଇଁ ଭାବଥିଲି ମୋର୍ ପୁଅ ଏନ୍ତାଟା ସେ ପିଟି ମାରିଦେଲେ କି ବିକା ଦୋଷ କରିଥିଲା, ପିନ୍ଧଲେ ମାରଲେ ବୋଲିକି ମୁଇଁ। ଯଦି ମୋର୍ ପୁଅ ଦୋଷ କରିଥିଲା ଆଜ୍ଞା, ଏତ୍କି ଲୋକ ହେଇକରି ସାମ୍ନାରେ ଠିଆ ହଉଛ ଆଜ୍ଞା, ଆପଣ କହୁନ୍। ସେ ପହଲାନୁ ଆଜ୍ଞା ପୁଲିସ କେନ୍ତା କରି ଜାନଲା ଯେ ମର୍ଡର ବୋଲିକରି କହେ, ସୁସାଇଡ ବୋଇଲା କହୁନ୍। ସୁସାଇଡ ବୋଲି ବୋଲିକରି ଏତେ ଦିନ ହେଲାନ ଚୁପ୍ ରହିଯାଇଛେ। ଯେନ୍ ଦିନ ସେ
ଗାଁର 250 250 ଲୋକ ଦେଖି ଯାଇଥିଲେ, ସବକ ଟଙ୍କା ବାହାରିଥିଲା ମର୍ଡର ବୋଲି। ଆର୍ ଆମର ପୁଲିସ ଆଜ୍ଞା ବୋଇଲେ କି ନାଇଁ, ଏଇଟା ସୁସାଇଡ କରିଛି।
ଲାଜ ଖାଇଛନ୍ ଆର୍ ସୁସାଇଡ ନି ବୋଲବେ।
ବୋଇଲେ କି ନାଇଁ, ଆଚ୍ଛା, ଜଣେ ରସି
ଯେନ୍ ଦିନ ସେ ରିପୋର୍ଟ ହେଲା ଆଜ୍ଞା, ସେଦିନ ଯାକ ସୁସାଇଡ ସୁସାଇଡ ବୋଲୁଛେ।
ହେଇଗଲା।
ମିଡିଆ ବାଲେ ବି ଦବେଇ ଦେଲେ, ମିଡିଆ ବାଲେ ବି ଜେନି ଦେଲେ।
ଇନକେ ଆ, ଏଇ ପାସକେ ଆ।
ସେଟା ତ ଛାଡୁନ୍, ଯେତ୍କି ବେଲେ ସାଇଣ୍ଟିଫିକ ବାଲେ ଆଜ୍ଞା ଆସିଲେ, ମତେ ନିଜେ କହିଲେ ଆମର ବେଲପଡ଼ା ଏସସିଟାକେ ସୁସାଇଡ ଲେଖି ଦେଇଦଉନ୍, ପଛେ ରିପୋର୍ଟ ହେଲେ ଚେଞ୍ଜ କର୍ମା ବୋଲେ, ହେନ୍ତା ନିଜେ କହୁନ୍।
ପଇସା ଖାଇଛେ, ସବେ ଖାଇଛନ୍ ନା ପଇସା। ଜଣେ ଛିନୁଛେ ଯେ ସବେ ଖାଇଛନ୍।
ମତେ ହେନ୍ତା କହିଲେ ଆଜ୍ଞା, ରିପୋର୍ଟ ହେଲେ ଚେଞ୍ଜ କର୍ମା ବୋଲେ। ନାଇଁ, ପୋଷ୍ଟମର୍ଟମ ନାଇଁ ଆଜ୍ଞା, ହେନ୍ତା
କମ ସେ କମ ଇନକ୍ୱାରି ଲାଗି ରହିଥିତେ ବଲ ବାବଲୁ, କମ ସେ କମ ଦିନେ ଦୁଇ ଦିନ ଇନକ୍ୱାରି ଲାଗି ରହିଥିତେ ବଲ।
ପୋଷ୍ଟମର୍ଟମ ରିପୋର୍ଟ ହେଲା, ମର୍ଡର, ଏବେ ମର୍ଡର ହେଲା, ସେମାନେ ସୁସାଇଡ ହଉଥିଲା।
କମ ସେ କମ ଇନକ୍ୱାରି ଲାଗି ରହିଥିତା, ଏକ ଦିନ ପୁଲିସ ନି ଆସିବ।
3 ଦିନ ତକ ମୋବାଇଲ ବନ୍ଦ ହଉଥିଲା, ବୁଝିଲେ କି, ନ୍ୟୁଜ୍ ହଉଥିଲା। 14, 15, 16 ମିଡିଆର ମୋବାଇଲ 16 ତାରିଖ ସନ୍ଧ୍ୟା ତକ ମୋବାଇଲ ଅନ୍ ଥିଲା, ମୋବାଇଲ
ରିପୋର୍ଟ ଦିଆଯାଇଛି, ସେମାନେ କ୍ରାଇମ୍ ବ୍ରାଞ୍ଚ ଗୋଟେ ନିଏ ନା, ସେମାନେ ଫାଶୀ ହଉଛି।
ଗୋଟେ ମର୍ଡର କେସ୍ ଦିଆଗଲା ଘରକେ, କମ ସେ କମ ସାନ୍ତ୍ୱନା ଦେଇକରି ଆଇବା କଥା ପୁଲିସ, ସେଟା ବି ନାଇଁ ଆସିଲା। ସୁରକ୍ଷା ଲାଗି ଆପଣମାନେ।
ଆମର କେନ୍ ଅଛି ଯେ ନର୍ଦିବା, କେନ ପାଇବୁ ପଇସା ଯେ ଖାନା ଦେବୁ, ଆମକେ ତ ଖାଇବା କେ ମିଲୁଛେ। କେନ ପାଇବୁ ପଇସା ଯେ ବେଲପଡ଼ା ଖାନା ଦେବୁ, ବଲାଙ୍ଗୀର ଖାନା ଦେବୁ? କିଛି କଲେ ଖାଉଛେ, ନାଇହେଲେ ବି କେନ ପାଇବୁ ଯେ ମାଛ ଦେବୁ? ଆମର କା ମନୁଷ ଅଛି ଯେ ହେଲେ ନର୍ଦିବା?
ସିସିଟିଭି ମାନେ ତମେ ଚେକ୍ କର ଯେ କେନ୍ତା ଜାନବ ଯେ ଆମେ ଯାଇକରି।
ହଁ, ଆଜ ଜଣଙ୍କର ହେଲା, କାଲକେ ଆର୍ ଜଣଙ୍କର ହେବା, ପରଦିନ ଆର୍ ଜଣଙ୍କର ହେବା। କାଲ ଝି ବାହାରିଆ। ପୁଲିସ ଥିଲେ କା ନିଆ ମିଲବା?
26-27 ଦିନ ହେଇଗଲା ଆଜି। ସେମାନେ କେଁ ଦିନ ବସିଛନ୍ କହୁନ୍?
ଯିଏ ଯାକେ ମାରି ପାରୁଛେ, ଥାନା ପଇସା।
ଟିକେ ସାଇଡ୍ ଦେଇଥାଅ।
ମୋର ଗୋଟେ ଅନୁରୋଧ ଅଛି ସାର୍, ମୋର ବ୍ୟକ୍ତିଗତ।
ଖାଲି ଗାଡ଼ିକେ କିଏ ହେଟା?
ପ୍ରପର ଇନଭେଷ୍ଟିଗେସନ ସାର୍, ମୋର ରିକ୍ୱେଷ୍ଟ ଅଛି, ସେମାନଙ୍କର ସାଙ୍ଗେ ମୁଇଁ କାଣା ଲାଗବା ଆପଣ ଏସର କରିବେ, ନି ହେଲେ ଏମାନେ ଛାଡ଼ିବେନି, ଏମାନେ ବସବେ, ଯାହା ବି ହେବା କାଁ କରିବେ, ଆପଣ ଏସର କରିବେ, ଏଜ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଆପଣ ଏସର କରିବେ ଯେ ଇତାର ଭିତରେ ଆମେ ପରହାପ୍ସ ଯେତେ ଦିନ ଭିତରେ।
ସାର୍, କେସ୍ କେ ମାସେ ବିତି ଗଲାନ, କିଛି ଇନଫରମେସନ ଅଛି କାଇଁ ତାକେ ନେଇକରି କାଁଥ ଲାଗି ଘଟଣା ଘଟିଛେ?
ସେଟା ହେଲେ କହୁନ୍, ଏତେ ଦିନ ତ କାଣା କରିଛନ୍?
ଯେହେତୁ ମାସେ ବିତି ଗଲାନ, ଇନଭେଷ୍ଟିଗେସନ ଚାଲିଛେ ବୋଲି କହୁଛନ୍।
ଭିତରିଆ କରବେ, ଭିତରିଆ କାଁ କରବା?
କାରଣଟା କାଣା ଅଛି ସାର୍, ଜଣା ପଡିଛେ କେଁ?
ସେଟା ହେଲେ ଟିକେ କହିଦଉନ୍, କାରଣ ଜଣା
ସାର୍, କାରଣଟା ଏତେ ଦିନ ତକ ବିତି ଗଲାନ, କାରଣ କାଣା ଅଛି ଜଣା ପଡିଛେ? ନାଇଁ ଜଣା ପଡବାର, ଥୁତୁଲ ଗୁମୁଲ ନିଅ।
କିଛି ନାଇଁ, କାଣା କରିଥିଲେ ତ, କାଣା କରିଥିଲେ ତ?
କିଛି ନାଇଁ କରବାର।
କରିଥିଲେ ଆକ୍ସନ।
କିଛି ନାଇଁ କରବାର।
ଇଆଡ଼େ ସେ ବିଡିଓ ଆଜ୍ଞା ବୋଲଛନ୍ କି ଜଣା ନାଇଁ ନା, ତମକେ ପୋଷ୍ଟିଂ କରବାର ବୋଲଛନ୍।
କାମ ନାଇଁ ଦିଏ ନା ଏସପି ଆଜ୍ଞା। ନାଇଁ, ଏସପି କଲେକ୍ଟର ଆଜ୍ଞା ଆସନ୍। ଆମେ ସେମାନେ ଆମକୁ କହିବେ କେତେ ଦିନ ଭିତରେ କାମକୁ ଦୋଷୀକେ ଧରିକିରି ଦେବେ, ତାପରେ ଉଠମୁ। ହଁ, ଆସୁନ୍, ଆସୁନ୍, ସେମାନେ ଆଇଲେ ଯେ। ହଁ। କାଣା? କିଛି ନୁହେଁ, ଏସପି ଅଫିସ ତ ଫିରି ଆନୁ ଆଜ୍ଞା, ଦୁଇଟା ଥର ଯାଇକରି ଆର୍ କାଣା ଆଜ୍ଞା କହୁନ୍, ଆପଣ କାଣା କରବେ? ଏସପି ପଲେଇଲେ। ନାଇଁ ଛଡ଼ା।
ଏଇଠାନଟା ସୋର ମିଲିଗଲାନ। ଏଇ ଆମର ଏଇ କାଣା ଯେ ଝାରଖଣ୍ଡ।
ଡବଲ ମର୍ଡର ଧରିଦେଲେ ଆଡ଼େ ଏକ ଦିନ ଦି। ଏଇଠି କେଁ ବୋଲେ ବ୍ଲଗ ବନାବ।
କନେକ୍ଟର ଲଗା ଏଣ୍ଡିଂ। ଏଟା ଆମେ ଆପଣମାନକେ ଲଗାତାର ଭାବରେ ଲାଇଭ୍ ଦେଖେଇ ଆସିଛୁ ସଲଣ୍ଡି ଗାଁର ଦୃଶ୍ୟ। ଇହାଦେ ପାଟନାଗଡ଼ରୁ କଣ୍ଟାବାଞ୍ଜି ଯିବାର ରାସ୍ତାରେ ଥିବାର ସଲଣ୍ଡି ଗାଁରେ ରାସ୍ତା ରୋକ କରିଛନ୍। ଇଆଡ଼େ ଦେଖିପାରୁଥିବେ ଆପଣମାନେ କି ରାସ୍ତା ରୋକ କରିଛନ୍। ସେ ପରିବାର ଲୋକଙ୍କ ଡିମାଣ୍ଡ ରହୁଛି କି ପ୍ରପର ଇନଭେଷ୍ଟିଗେସନ ହଉ। ମାସେ ବିତିଗଲାନ, ଆଜି ଦିନ ତକ ଜଣାନି ପଡ଼ବାର ତାଲି କିଛି କାରଣଟା କାଣା ହେଇଛି ଯେ। ଯେତ୍କି ଦିନ ତକ ଜଣାନି ପଡ଼ବା ସେତ୍କି ଦିନ ତକ ଏ ଜାଗାରେ ଏନ୍ତା ରାସ୍ତା ରୋକ, ରାସ୍ତା ଉପରେ ବସିଥିମୁ ବୋଲି ତାଙ୍କର ପରିବାର ଲୋକ କହୁଛନ୍। ଏ ଜାଗାରେ ପୋଲିସ ପ୍ରଶାସନ ଆସିଛନ୍, କଥାବାର୍ତ୍ତା ଚାଲିଛେ। କେତେବେଲେ ରାସ୍ତାରୁ ହଟବେ, କାଣା ହେବା, ଏବେ ତ କିଛି ଜଣାନି ପଡ଼ବାର। ସବୁଦିନ ଲାଗି ବସମୁ ବୋଲିକିରି କହୁଛନ୍ ଏବେ ତକ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଗୋଟେ ଯୁବକଟେ ନିଖୋଜ ହଉଛନ୍ ଆଉ ନିଖୋଜ ହେଲା ପରେ ପୋଲିସଙ୍କର ଦ୍ୱାରସ୍ଥ ହଉଛନ୍ ତାଙ୍କର ପରିବାର ଲୋକ। ତାଙ୍କର ପରିବାର ଲୋକ ଲିଖିତ ଅଭିଯୋଗ ଦେଇ ଯାଉଛନ୍, କିନ୍ତୁ ସେଇ ଜାଗାରେ ପୋଲିସ ତାଙ୍କର ଏଫଆଇଆର ନି ରଖବାର। ସେ ଇଆଡୁ ସାଡୁ କଥା କହୁଛନ୍, ଯେନ୍ଟାକି ତାଙ୍କର ପରିବାର ଲୋକ କହୁଛନ୍। କିଛି ଦିନ ଗଲା ପରେ ସେହି ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର ହଉଛେ। ମୃତଦେହ ଉଦ୍ଧାର ହେଲା ପରେ ପୋଲିସ ସେଟାକେ ସୁସାଇଡ ବୋଲିକିରି କହୁଛେ ଆଉ ପରିବାର ଲୋକ ସେଟାକେ ପ୍ରି ପ୍ଲାନ୍ ମର୍ଡର ବୋଲିକିରି କହୁଛନ୍। ଗୋଟେ ପଟେ ପରିବାର ଲୋକଙ୍କର କଥା ଉଠୁଛେ ଆଉ ଗୋଟେ ପଟେ ପୋଲିସର କଥା ଉଠୁଛେ। ସେହି ଭିତରେ ଇହାଦେ ସଲଣ୍ଡି ଗାଁ ସାମ୍ନାର ଯେନ୍ ରାଜରାସ୍ତା ରହିଛେ, ସେ ରାଜରାସ୍ତାଟା ରୋକ ହେଇଛେ। ଆଉ ସବକନୁ ବଡ କଥା ରହୁଛେ, ଗଲା 29 ତାରିଖ, ଯେନ୍ଟାକି ପରିବାର ଲୋକଙ୍କର କହିବାର ହିସାବରେ ଗଲା 29 ତାରିଖ ଇ ଘଟଣାକେ ନେଇକରି ବଲାଙ୍ଗୀର ଏସପିଙ୍କର ଦ୍ୱାରସ୍ଥ ମଧ୍ୟ ହେଇଥିଲେ ପରିବାର ଲୋକ, କିନ୍ତୁ ସେ ଜାଗାରେ ବି ଫଳ ଶୂନ୍ୟ ରହିଲା। କାଣା ହେଇଥାଇପାରେ ଘଟଣା? ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବେଲପଡ଼ା ଅଞ୍ଚଳରୁ ମୋର ସମିଆ।